ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଏବେ ଜଷ୍ଟ ଡ୍ୟୁଟିରୁ ଆସିଲି। ତ ଦେଖିପାରୁଥିବେ, ଆଉ ରୁମ୍ରେ ମଧ୍ୟ କିଏ ନାହାନ୍ତି, ସବୁ ପୁରା ସମସ୍ତେ ଡ୍ୟୁଟି ପଳେଇଛନ୍ତି। ତ ମୋ ଜଣଙ୍କର ହିଁ ମୋର ଜେନେରାଲ ସିଫ୍ଟ, ତ ସମସ୍ତଙ୍କର ସିଫ୍ଟ ବାଇ ସିଫ୍ଟ। ତ ମୁଁ ଜଷ୍ଟ ଏବେ ଆସିଲି। ଦେଖିପାରୁଥିବ କେତେ ପୁରା ଜାଳମାଳ ହେଇକି ପୁରା ପହଞ୍ଚି ଯାଇଛି। ତ ଏବେ ଟିକେ ମୁଁ ଯିବି ଆଉ ଟିକେ ଫ୍ରେଶ୍ ହେବି। ଗାଇଜ୍, ବର୍ତ୍ତମାନ ତ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଦେଖିପାରୁଥିବେ, ଆଉ ରୁମ୍ ମଧ୍ୟ ଏମିତି ଅବସ୍ଥା କରିକି ପଳେଇଛନ୍ତି। ତ ମୁଁ ଏକୁଟିଆ ହିଁ ପୁରା ଆଜି ରାତି ଦିନ ସାରା ପୁରା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି, କାହିଁକିନା ତାଙ୍କେ 10ଟା ବେଳେ ହିଁ ଆସିବେ। ତାଙ୍କେ ସେକେଣ୍ଡ ସିଫ୍ଟ ସମସ୍ତେ ପଳେଇଛନ୍ତି। ତ ଦେଖିପାରୁଥିବେ, ମୁଁ ପୁରା ଏବେ ଜଷ୍ଟ ବାସ୍ ଆସିଲି, ଫ୍ରେଶ୍ ହେଲି। ତ ଆଉ ରୁମ୍ ମାନେ ମଧ୍ୟ କେମିତି ଅବସ୍ଥା କରିକି ଯାଇଛନ୍ତି, ତ ତମମାନଙ୍କୁ ଦେଖାଉଛି ସେ ରୁମ୍ କେମିତି ଅବସ୍ଥା କରିକି ପଳେଇଛନ୍ତି। ମୋର ତ ଭାଇ, ମୋର ତ ସକାଳୁ ସକାଳୁ ଡ୍ୟୁଟି, କାହିଁକିନା ମୋର 8ଟା, ସରି, 9ଟା ବେଳେ ମୋର ଡ୍ୟୁଟି। ତ 9ଟାରୁ ମୋର 5:30 ପର୍ଯ୍ୟନ୍ତ ଡ୍ୟୁଟି। ତ ତାଙ୍କୁ ମୋର ଜେନେରାଲ ସିଫ୍ଟ ବାସ୍ ଓନ୍ଲି। ତ ତାଙ୍କର ବାସ୍ ସିଫ୍ଟ ବାଇ ସିଫ୍ଟ, ତାଙ୍କେ morning shift, second shift and night shift, ଏମିତି ଅଛି ତାଙ୍କର ସିଫ୍ଟ ବାଇ ସିଫ୍ଟ ଡ୍ୟୁଟି। ତ ମୋର ବାସ୍ ମୋ ଜଣଙ୍କର ହିଁ ମୋର ଇଏ ଜେନେରାଲ ସିଫ୍ଟ ପଡ଼ିଯାଇଛି। ତ ମୋର ସକାଳ 9ଟା ବେଳେ ଯାଉଛି, ଫିର୍ ଆଉ 5:30 ବେଳେ ଆସୁଛି। ତ ଚାଲ, ସେ ରୁମ୍ କେମିତି ଅବସ୍ଥା କରି ଯାଇଛନ୍ତି, ବାସନ ପତ୍ର ବି କିଛି ଧୁଆ ଧୁଇ କରିନାହାନ୍ତି। ତ ତୁମମାନଙ୍କୁ ଦେଖାଉଛି, ଚାଲ। ତ ଗାଇଜ୍, ତ କ'ଣ କରା, ସବୁ ତ ଗନ୍ଧିଆ ମୁନ୍ଦିଆ କରିକି ସମସ୍ତେ ପଳେଇଛନ୍ତି। ତ ବାଧ୍ୟ ହେଇକି ମୁଁ ହିଁ ଧୋଇବାକୁ ପଡ଼ିବ, କାହିଁକିନା ରାତି ଆଉ ଥରେ ରୋଷେଇ କରିବାକୁ ପଡ଼ିବ। ତ ଚାଲ, ବାହାର ମାହୋଲ ଟିକେ ଦେଖିନିଅ, ମାନେ ସନ୍ଧ୍ୟା ଟାଇମ୍ରେ ତମମାନଙ୍କୁ କେମିତି ଭିଉ ଆସୁଛି, ଚାଲ ତମେ ଦେଖିନିଅ। ବାହାର ଭ୍ୟୁ ତ ଦେଖିଦେଲେ, ତମମାନଙ୍କୁ କେମିତି ଲାଗିଲା? ତ ଏବେ ଟିକେ ମୋତେ ସେଟା ମଧ୍ୟ କଥା ଭାଙ୍ଗିଲା। ତ ମୁଁ ତମମାନଙ୍କୁ ଆଉ ଭିଡ଼ିଓ ଦେଖେଇ, ଭିଡ଼ିଓରେ ମୁଁ ଆଉ ଖାଇବାଟା ଦେଖେଇବି ନାହିଁ। ତମେ ମୋତେ ଗୋଟେ ଅଲଗା ପ୍ରକାର କମେଣ୍ଟ କରିଦେବ। ତ ମୋତେ ବହୁତ ଜୋରରେ ଭୋକ ହେଉଛି, ତ ମୁଁ ଆଉ ଥରେ ବସିକି ଖାଏ, ତମମାନଙ୍କୁ ମୁଁ ଭିଡ଼ିଓ ଦେଖେଇନି। ଚલો, ମୁଁ କଦଳୀ ଫଦଳୀ ସବୁ ଖାଇସାରେ, ତାପରେ ଦେଖା। ତ ମୁଁ କଦଳୀ ଫଦଳୀ ସବୁ ପୁରା ଖାଇଦେଇ ଟିକେ ପେଟ ଫୁଲେଇଗଲା। ତ ଏବେ ଯିବି, ଟିକେ ରେଷ୍ଟ ନିଏ। ରେଷ୍ଟ ନେଇକି ବାସନ ପତ୍ର ଧୋଇଆ ମୋର ଷ୍ଟାର୍ଟ କରିଦିଏ, କାହିଁକିନା ଆଉ ଏବେ ରୋଷେଇବାସ କରେ, କାହିଁକିନା ତାଙ୍କେ 10ଟା ବେଳେ ଆସନ୍ତି ଡ୍ୟୁଟିରୁ, ତ ତାଙ୍କେ ମଧ୍ୟ ଖାଇବେ। ମୁଁ ଟିକେ ଏବେ ଦୋକାନକୁ ଯିବି। ଦୋକାନ ଯାଇକି ଟିକେ ଅଣ୍ଡା ନେଇକି ଆସେ। ଅଣ୍ଡା ନେଇକି ଆସେ, ତାପରେ ମୁଁ ଆସିକି ବାସନପତ୍ର ଧୁଏ। ତ ବାସନପତ୍ର ଧୋଇକି ରୋଷେଇବାସ କରିବା ଷ୍ଟାର୍ଟ କରିଦିଏ। ତ ଭିଡ଼ିଓ ତୁମେ କଣ୍ଟିନ୍ୟୁ ୱାଚ୍ କର, ଜାଣିପାରିବ ମୁଁ ବାସନ କେମିତି ଧୁଏ ଆଉ କେମିତି ମୁଁ ରୋଷେଇ କରେ। ଆଜି ଏକୁଟିଆ ରୁମ୍ରେ ଅଛି, ମୋତେ ବହୁତ ବୋର୍ ଲାଗୁଛି। ଆଉ ଗାଇସ୍, ଆଉ ଦେଖିପାରୁଥିବ ମୁଁ କେତେ କଦଳୀ ଖାଇ ଦେଇଛି। ଦେଖ, ପୁରା ଏତେ ସାରା ଖାଇ ଦେଇଛି। ଆଣ୍ଡ ହଉ ଚାଲ, ମୁଁ ଟିକେ ଦୋକାନ ଫୋକାନ ଯାଏ ଆଉ ଅଣ୍ଡା ଫଣ୍ଡା ଟିକେ ନେଇକି ଆସେ। ଆଉ ଏବେ ମୁଁ ଆସିକି ଅଣ୍ଡା ଫଣ୍ଡା ନେଇକି ଆସିଲା ପରେ ମୁଁ ବାସନ ଫାସନ ଧୋଇବା ଷ୍ଟାର୍ଟ କରିଦିଏ। ଚାଲ ଗାଇସ୍, ବର୍ତ୍ତମାନ ଏବେ ଦୋକାନରୁ ମୁଁ ପଳେଇ ଆସିଲି, ମାନେ ଅଣ୍ଡା ନେଇକି ଆସିଲି ଅଣ୍ଡା, ତାପରେ ତେଲ ନଥିଲା, ତେଲ 1 ଲିଟର ନେଇକି ଆସିଲି ଆଣ୍ଡ ପେଷ୍ଟ ନେଇକି ଆସିଲି, ଆଉ ଏତିକି ସବୁ ସାମାନ ନେଇକି ଆସିଲି। ଏବେ ମୋର ଟାଇମ୍ ବି ହେଇଗଲାଣି 7:30। ତ ମୁଁ ଜଲ୍ଦି ଯାଏ ଆଉ ବାସନ ଧୁଏ। ଚલો ଯିବା। ତ ଗାଇସ୍, ଦେଖିପାରୁଥିବ, ଆଉ ଏକୁଟିଆ ମଣିଷ କ'ଣ କରିବି, ଆଉ ବାସନ ଧୋଇବାକୁ ପଡ଼ୁଛି। ତ ବହୁତ କଷ୍ଟ, କାହିଁକିନା ସମସ୍ତେ ସେକେଣ୍ଡ ସିଫ୍ଟ ଯାଇଛନ୍ତି, ତ ମୁଁ ଏକୁଟିଆ ଅଛି ରୁମ୍ରେ। ତ ମୁଁ ହିଁ ବାସନ ଧୋଇବାକୁ ପଡ଼ୁଛି ଆଉ ମୁଁ ହିଁ ରୋଷେଇ କରିବାକୁ ପଡ଼ିବ, କାହିଁକିନା ସମସ୍ତେ ପଳେଇଛନ୍ତି, ତାଙ୍କେ ସେକେଣ୍ଡ ସିଫ୍ଟ ଯାଇଛନ୍ତି, ତ ତାଙ୍କେ 10ଟା ବେଳେ ଆସିବେ। ତ ଚାଲ, ଆଉ କ'ଣ କରିବା, ମୁଁ ବାସନ ଧୋଇବା ଷ୍ଟାର୍ଟ କରିଦେବି। ତ ଗାଇସ୍, ଏବେ ମୁଁ ତ ବାସନପତ୍ର ସବୁ ଧୋଇଦେଲ, ଦେଖିଦେଲ କେଉଁ ଅବସ୍ଥାରେ ମୁଁ ବାସନପତ୍ର ଧୋଉଥିଲି, କାହିଁକିନା ଏକୁଟିଆ ମଣିଷ, ତ ସମସ୍ତେ ସେକେଣ୍ଡ ସିଫ୍ଟ ଯାଇଛନ୍ତି, ତ ମୋତେ ବହୁତ ବିଜାର ବି ଲାଗୁଛି କି ବୋର୍ ବି ଲାଗୁଛି। ତ ଆଉ କ'ଣ କରିବି, ବାସନପତ୍ର ଏବେ ସରିଗଲା। ଏବେ ମୁଁ ଟିକେ ଅଣ୍ଡା ଫଣ୍ଡା ବସାଇ ଦିଏ ଆଣ୍ଡ ରୋଷେଇବାସ ଷ୍ଟାର୍ଟ କରିଦିଏ ଜଲ୍ଦି ମୋତେ, କାହିଁକିନା ଭୋକ ହେଇଗଲେ ଜଲ୍ଦି ଖାଇକି ପୁଣି ଆଉ ଶୋଇବାକୁ ପଡ଼ିବ। ଆଉ ସକାଳେ ପୁଣି ସକାଳେ 5ଟା ବେଳେ ଉଠିକି ପୁଣି ଆଉ ରୋଷେଇବାସ କରିକି ଗାଧା ପିଧା ହେଇକି ପୁଣି ଆଉ ଡ୍ୟୁଟି ଯିବାକୁ ପଡ଼ିବ। ଚାଲ, ମୁଁ ରୋଷେଇବାସ ଷ୍ଟାର୍ଟ କରିନେଉଛି। ତ ଗାଇସ୍, ଦେଖିପାରୁଥିବ, ଆଉ ଅଣ୍ଡା ତିନିଟା ପକାଇ ଦେଇଛି ଆଣ୍ଡ ଆଉ ଆଳୁ ଗୋଟେ ପକାଇ ଦେଇଛି। ଆଉ ଏପଟେ ମଧ୍ୟ ଦେଖୁଥିବ, ଭାତ ବସେଇ ଦେଇଛି, କାହିଁକିନା ଅଣ୍ଡା ଆମର ତିନି ଜଣଙ୍କର, ତିନି ଜଣ ପାଇଁ ହେଇଯିବ। ତ ଗାଇସ୍, ତ ଅଣ୍ଡା ଭାତ ମୁଁ ବସେଇ ଦେଇଛି, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ତ ମୁଁ ବି ଜଲ୍ଦି ଜଲ୍ଦି ମୁଁ ରୋଷେଇ କରେ, କାହିଁକିନା ଆମର ମୁଁ ତିନିଟା ଅଣ୍ଡା କାହିଁ ପକେଇଛି ତମେ ଜାଣିଥିବ। ତ ଆମେ ତିନି ଜଣ, ତିନିଟା ଅଣ୍ଡା ପକେଇଛି। ତ ଦୁଇ ଜଣ ଡ୍ୟୁଟି ଯାଇଛନ୍ତି, ମୁଁ ଏକଲା ଅଛି, ତ ତାଙ୍କ ପାଇଁ ବି ରୋଷେଇ କରିବାକୁ ପଡ଼ିବ, କାହିଁକିନା ତାଙ୍କେ ବି କମ୍ପାନୀରେ ଖାଇକି ଆସିବେ, ଫିର୍ ବି ତାଙ୍କ ପାଇଁ ଆଉ ରୋଷେଇ କରିବାକୁ ପଡ଼ିବ, କାହିଁକି ଜଣେ ଖାଇଲେ ଭଲ ଲାଗିବନି। ସାଙ୍ଗସାଥି ସହିତ ରହିକି ତ ତାଙ୍କେ ମଧ୍ୟ ଖାଇବା ଅଛି। ତ ଏପଟେ ଦେଖୁଥିବ ଅଣ୍ଡା ଆଉ ଏପଟେ ଦେଖୁଥିବ ଭାତ ବସେଇ ଦେଇଛି। ତ I Hope କି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।
सब्सक्राइब करें। हर अपडेट आपको मिले, इसके लिए बेल आइकन जरूर दबाइएगा।